ବଲାଙ୍ଗିର ଜିଲ୍ଲାର ଜୀବନ ରେଖା ଲୋୟର ସୁକତେଲ ପ୍ରକଳ୍ପ ଉଦଘାଟିତ ହୋଇଛି। ବଲାଙ୍ଗିର ସଦର ବ୍ଲକ ମାଗୁରବେଡ଼ା ନିକଟରେ ନିର୍ମିତ ଏହି ବୃହତ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ବାଦ ବିବାଦ ବିରୋଧ ଯୋଗୁଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଲାଗିଯାଇଥିଲା 23 ବର୍ଷ।
ଏଇ କାର୍ଯ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଆମେ ମଞ୍ଚ ଉପରେ ଭେଟିବା।
ଦୀର୍ଘ 23 ବର୍ଷ ପରେ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବାରୁ ବେଶ ଉତ୍ସାହିତ ଜିଲ୍ଲାବାସୀ।
ସରକାରଙ୍କର ବିନା ସାହାଯ୍ୟରେ କିଛି ନାହିଁ ହେଇପାରେ। ସରକାରଙ୍କର ସାହାଯ୍ୟରେ, ପ୍ରଶାସନର ସାହାଯ୍ୟରେ ମୁଁ ତାଙ୍କୁ ଜବାବ ଦଉଛେଁ, ତାଙ୍କର ସବୁ କାମ ନିଶ୍ଚିତ ଭାବରେ ହେବା, ସବୁ ଦାବି ପୂରଣ ହେବା, ଯେନ୍ଟା ଆଇନ ଅନୁଯାୟୀ ସେମାନେ ପାଇବାର ହକଦାର ଅଛନ୍, ନାଇଁ ପାଇକି ନାଇଁ ରହନ୍, ଟିକେ ଦେରି ହେଇଯାଇପାରେ। ଏବଂ ଯଦି ସବୁଥିରୁ ବେଶୀ ଶ୍ରେୟ କାହାକେ ଯିବା? ବୁଢ଼ୀ ଅଞ୍ଚଳ ଲୋକଙ୍କୁ ଯିବା। ବୁଢ଼ୀ ଅଞ୍ଚଳ ଲୋକେ ତାଙ୍କର ତ୍ୟାଗ ଲାଗି ସେମାନେ ଯାହା ଭିଟା ମାଟି ଛାଡ଼ିକରି ଯାଇଛନ୍ କାନ୍ଦି କାନ୍ଦି କରି, ତଥାପି ଶେଷରେ ବୁଝିଲେ ସମସ୍ତଙ୍କର ଲାଭ ଲାଗି ଆମେ କିଛି କଷ୍ଟ ଟିକେ ସ୍ୱୀକାର କଲୁ। ସେମାନେ ସମସ୍ତେ ଆମର ସମସ୍ତଙ୍କ ନମସ୍ୟ। ମୁଇଁ ସେମାନଙ୍କୁ ଜୁହାର କରୁଛେଁ ଏବଂ ପ୍ରତିଶ୍ରୁତି ଆଉ ଘାଏ ଦଉଛେଁ, ତାଙ୍କର ଯାହା ଅସୁବିଧା ଅଛି ତାକେ ପରବର୍ତ୍ତୀ ସମୟରେ ପୂରଣ କରାଯିବ। ବନ୍ଧୁଗଣ, ଗାଏ ଗାଏ ଦୁଃଖ ଲାଗ୍ସି, ଯେନ୍ମାନେ ଡୁଙ୍ଗରିପାଲି ଗାଁକେ ଆସିକରି ମହାପ୍ରଭୁକେ ଅଙ୍ଗା କରିକି ଧରିକରି କହୁଥିଲେ ଆମେ ବଞ୍ଚିଥିବାର ତକ ତମକୁ ଡ୍ୟାମ୍ କରି ନେଇ ଦଉଁ, ସେମାନେ ଆଜି ଡିଙ୍ଗ ମାରୁଛନ୍, ସେମାନେ ଆଜି ଡିଙ୍ଗ ମାରୁଛନ୍। ଏଇଟା ହଉଛି ଦୁଃଖର କଥା। ମନେ ପକଉନ୍, ଅତୀତରେ କେତେ ଥର ସେମାନେ ଯାଇକରି ବିଧାନସଭାରେ କି ପାର୍ଲାମେଣ୍ଟରେ କାଣା କହିଛନ୍, ଅତୀତରେ କେତେ ଥର ତାଙ୍କର ପାଖରେ ସେମାନେ ପହଞ୍ଚିକରି ଆପଣଙ୍କର କାଣା ସୁବିଧା ଅସୁବିଧା କଥା ବୁଝିଛନ୍।